ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ମନ୍ତ୍ର ଦେବାକୁ ଯାଉଛି, ଯେଉଁ ମନ୍ତ୍ର ମାଧ୍ୟମରେ ଆପଣମାନେ ଯେକୌଣସି ଭୂତ, ପ୍ରେତ, ଡାହାଣୀ, ଚିରଗୁଣୀମାନଙ୍କୁ ଆପଣମାନେ ଅତି ସହଜରେ କୌଣସି ବ୍ୟକ୍ତିର ଦେହରୁ ବାହାର କରିପାରିବେ। ଦେଖନ୍ତୁ, ଏମିତି ଅନେକ ଲୋକ ଥାଆନ୍ତି ଯେଉଁମାନଙ୍କୁ ଭୂତ, ପ୍ରେତ, ଡାହାଣୀ, ଚିରଗୁଣୀ ଗ୍ରାସ କରିଥାଏ, ଅର୍ଥାତ୍ ତାଙ୍କ ଶରୀରକୁ ପ୍ରବେଶ କରିଥାଏ। କିନ୍ତୁ ଆପଣମାନେ ତ ସମସ୍ତେ ଭୂତ, ପ୍ରେତ, ଡାହାଣୀ, ଚିରଗୁଣୀକୁ ଦେଖିପାରନ୍ତି ନାହିଁ, ତ ସେମାନଙ୍କୁ ବାହାର କରିବା ମଧ୍ୟ ମୁସ୍କିଲ। ସେଥିପାଇଁ ଆମକୁ ମନ୍ତ୍ରର ସାହାଯ୍ୟ ନେବାକୁ ପଡ଼ିଥାଏ। ଯଦି ଆପଣମାନେ ସମସ୍ତେ ମନ୍ତ୍ର ଜାଣିଥିବେ, ତାହେଲେ ଯେକୌଣସି ବ୍ୟକ୍ତିକୁ ଭୂତ, ପ୍ରେତ, ଡାହାଣୀ, ଚିରଗୁଣୀ ଲାଗିଛି, ତାହେଲେ ତାଙ୍କୁ ଆପଣମାନେ ବାହାର କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ମନ୍ତ୍ରଟି ଦେବାକୁ ଯାଉଛି, ସେହି ମନ୍ତ୍ରକୁ ଆପଣମାନଙ୍କୁ କୌଣସି ପ୍ରକାର ସିଦ୍ଧି କରିବାକୁ ପଡ଼ିବ ନାହିଁ। କେବଳ ମାତ୍ର ଆପଣମାନେ ଏହି ମନ୍ତ୍ରଟିକୁ ମୁଖସ୍ଥ କରିବେ। ତାପରେ ଆପଣମାନେ ଆପଣଙ୍କ ସାହି ପଡ଼ିଶା, ଗାଁରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ଯାହାକୁ ବି ଭୂତ, ପ୍ରେତ, ଡାହାଣୀ, ଚିରଗୁଣୀ ଲାଗିଛି, ତାକୁ ଯାଇକି ଝାଡ଼ି ପାରିବେ। ଏହି ମନ୍ତ୍ର ଯେକୌଣସି ସ୍ତ୍ରୀ ମଧ୍ୟ ଶିଖିପାରିବେ, ଯେକୌଣସି ପୁରୁଷ ମଧ୍ୟ ଶିଖିପାରିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ ସଦାସର୍ବଦା, ଯେଉଁ ସମୟରେ ଆପଣମାନେ ଭୂତ, ପ୍ରେତ, ଡାହାଣୀ, ଚିରଗୁଣୀକୁ ଝାଡ଼ିବା ପାଇଁ ଯାଉଛନ୍ତି, ସେହି ସମୟରେ ସର୍ବପ୍ରଥମେ ନିଜ ଦେହକୁ କିଳ କରିବେ। ଦେଖନ୍ତୁ, ଆପଣମାନେ ଯାହାକୁ ମଧ୍ୟ ଭୂତ, ପ୍ରେତ, ଡାହାଣୀ, ଚିରଗୁଣୀ ଝାଡ଼ିବେ, ଯଦି ତ ତାଙ୍କ ଦେହରୁ ବାହାରିଯିବ, ଠିକ୍ ସେହି ସମୟରେ ଆପଣମାନଙ୍କର ଗ୍ରହ ନକ୍ଷତ୍ର ଖରାପ ଥିବ, ତାହେଲେ ଆପଣମାନଙ୍କ ଶରୀରକୁ ମଧ୍ୟ ପ୍ରବେଶ କରିଯିବ। ତେଣୁ ଆପଣମାନେ ଦେହ କିଳ ନିଶ୍ଚୟ କରିଥିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ମନ୍ତ୍ର ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନଙ୍କୁ କୌଣସି ବି ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ଶତ୍ରୁ ସ୍ତମ୍ଭନ କିମ୍ବା ଯେକୌଣସି ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିବେ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ମନ୍ତ୍ରଟି ଶୋ ହେଉଛି, ଆପଣମାନଙ୍କୁ ଏହି ମନ୍ତ୍ରକୁ ବ୍ୟବହାର କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ଏହି ମନ୍ତ୍ରକୁ ଆପଣମାନଙ୍କୁ ସିଦ୍ଧି କରିବାକୁ ପଡ଼ିବ ନାହିଁ। ଏହି ମନ୍ତ୍ର ଆଗରୁ ଏକା ସିଦ୍ଧି ଅଛି। ଏହା ଗୋଟିଏ ଝାଡ଼ଣ ବିଦ୍ୟା ହୋଇଥିବାରୁ କୌଣସି ଗୁରୁର ଆବଶ୍ୟକ ନାହିଁ। ଏଇଟା ଯେକୌଣସି ବ୍ୟକ୍ତି ମଧ୍ୟ ପ୍ରୟୋଗ କରିପାରିବେ। ଆପଣମାନେ କେମିତି ଭୂତ ଝାଡ଼ିବେ ସେଇଟା ଧ୍ୟାନ ଦିଅନ୍ତୁ। ଆପଣମାନେ ସର୍ବପ୍ରଥମେ ଯାହାକୁ ଭୂତ ଲାଗିଥିବ, ପ୍ରେତ ଲାଗିଥିବ, ଡାହାଣୀ ଲାଗିଥିବ, ତାକୁ ପଶ୍ଚିମକୁ ମୁଖ କରାଇବେ ଏବଂ ବସେଇ ଦେବେ। ତାପରେ ଆପଣମାନେ କ'ଣ କରିବେ? ଆପଣଙ୍କ ନିଜ ଦେହ କିଳ କରିବେ। ତାପରେ ସେହି ବ୍ୟକ୍ତିକୁ ଆପଣମାନେ ଏହି ମନ୍ତ୍ର ଦ୍ୱାରା 21 ଥର ଝାଡ଼ିବେ। ଦେଖନ୍ତୁ, 21 ଥର କେମିତି ଝାଡ଼ିବେ। ଥରେ ମନ୍ତ୍ର ଉଚ୍ଚାରଣ କରିବେ ଏବଂ ଥରେ ସେହି ବ୍ୟକ୍ତିର ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଫୁଙ୍କ ମାରିବେ। ପୁଣି ଥରେ ମନ୍ତ୍ର ଉଚ୍ଚାରଣ କରିବେ, ପୁଣି ଥରେ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଫୁଙ୍କ ମାରିବେ। ଏହି ଭାବେ ଆପଣମାନଙ୍କୁ 21 ଥର ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ, 21 ଥର ଫୁଙ୍କ ମାରିବାକୁ ପଡ଼ିବ। ତାପରେ ଦେଖିବେ, ଯାହା ଦେହରେ ଭୂତ, ପ୍ରେତ, ଡାହାଣୀ, ଚିରଗୁଣୀ ଲାଗିଥିବ, ସେହି ଭୂତ, ପ୍ରେତ, ଡାହାଣୀ, ଚିରଗୁଣୀ ସାଙ୍ଗେ ସାଙ୍ଗେ ବାହାରିକି ଚାଲିଯିବ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଏମିତି କିଛି ଭୂତ, ପ୍ରେତ, ଡାହାଣୀ, ଚିରଗୁଣୀ ଥାନ୍ତି ଯେଉଁମାନଙ୍କ ଉପରେ ମନ୍ତ୍ର ମଧ୍ୟ ଅତି ଶୀଘ୍ର କାମ କରିନଥାଏ। ସେଥିପାଇଁ ଆପଣମାନଙ୍କୁ ଆହୁରି ଗୋଟିଏ ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିଥାଏ, ଯାହାକି ଭୂତ, ପ୍ରେତ, ଡାହାଣୀ, ଚିରଗୁଣୀକୁ କଥା କୁହାଇବା ମନ୍ତ୍ର। ଯଦି ଆପଣମାନେ ସେହି ମନ୍ତ୍ରଟି ଆପଣମାନେ ପ୍ରୟୋଗ କରିଦେବେ ସେହି ବ୍ୟକ୍ତି ଉପରେ, ତାହେଲେ ଆପଣମାନେ ଜାଣିପାରିବେ ଯେ ସେଇଟା କାହାର ଭୂତ, ସେ ଆର ଜନ୍ମରେ କିମ୍ବା ଏହି ଜନ୍ମରେ କିଏ ଥିଲା, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ କହିଦେବ। ତାପରେ ସେ କାହିଁକି ଆସିଛି ସେଇଟା ମଧ୍ୟ ଆପଣମାନଙ୍କୁ କହିଦେବ। ମୁଁ ଆପଣମାନଙ୍କୁ ସେହି ମନ୍ତ୍ର ମଧ୍ୟ ନେକ୍ସଟ ଭିଡ଼ିଓରେ ଦେଇଦେବି, ଆପଣମାନେ ସେହି ମନ୍ତ୍ରଟିକୁ ମଧ୍ୟ ଶିଖିଥିବେ।